ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିରେ ଲାଗୁନାହିଁ ବ୍ରେକ୍। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେଡି, ଆରମ୍ଭ କରିଛି ଆନ୍ଦୋଳନ। ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରତିବାଦ। ମହିଳା କର୍ମୀ ରାସ୍ତା ଉପରେ ଚୁଲି ଜାଳି ବିକ୍ଷୋଭ କରିଛନ୍ତି। ଆଗାମୀ 5ରୁ 7 ତାରିଖରେ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ବିଜେଡି ବିକ୍ଷୋଭ କରିବ। ଗତକାଲି ଦଳ ପକ୍ଷରୁ ରାଜଭବନ ଆଗରେ ପ୍ରତିବାଦ କରାଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ପେଟ୍ରୋଲ ଏବଂ ଡିଜେଲ ସାଙ୍ଗକୁ ରୋଷେଇ ଗ୍ୟାସର ଅତ୍ୟଧିକ ଦର, ପନିପରିବା ଦାମ ବି ଆକାଶ ଛୁଆଁ ହୋଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଛି ବିଜେଡି ପକ୍ଷରୁ, ଯେହେତୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧିରେ ବ୍ରେକ୍ ଲାଗୁନାହିଁ, ସେଭଳି ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଘଟିଛି, ପନିପରିବା ଦାମ ବି ଆକାଶ ଛୁଆଁ ହୋଇଛି, ସାମଗ୍ରିକ ଦର ବୃଦ୍ଧିକୁ ନେଇ ଯେଭଳି ଭାବେ ପ୍ରସଙ୍ଗ କରାଯାଇଛି ବିଜେଡି ପକ୍ଷରୁ ଏବଂ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯାଉଛି, କିଭଳି ଭାବେ ଚାଲିଛି ପ୍ରତିବାଦ ଆନ୍ଦୋଳନ?
ନିଶ୍ଚିତ ଭାବରେ କହି ରଖିବି ସୁନିତା, ଯେଉଁଭଳିଆ ଭାବରେ ସାରା ରାଜ୍ୟରେ ବର୍ତ୍ତମାନ ଅହେତୁକ ଦର ବୃଦ୍ଧି ଯେଉଁ ରହିଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ବିଜେପି ପ୍ରତିବାଦ କରାଯାଉଛି। ଆମ ପାଖରେ ଅଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ। କ'ଣ କହିବେ, ଆଜି ବିଞ୍ଝାରପୁରରେ କୋଉଭଳି ଭାବରେ ପ୍ରତିବାଦ କରାଯାଉଛି?
ବିଞ୍ଝାରପୁରର ଶହ ଶହ ସଂଖ୍ୟାରେ ମହିଳା ଆପଣ ଦେଖୁଛନ୍ତି, ବ୍ଲକ କ୍ୟାମ୍ପସ ଭର୍ତ୍ତି ହେଇଛନ୍ତି। ଆଜି ମହିଳାମାନଙ୍କର ଦାବି, ଗ୍ୟାସର ରେଟ୍ ବଢିଛି, ଡିଜେଲର ରେଟ୍ ବଢିଛି, ଗ୍ୟାସ ଆପଣଙ୍କର ପେଟ୍ରୋଲର ଦର ବୃଦ୍ଧି ଘଟିଛି। ପିଲାମାନେ ମୋଟର ସାଇକେଲ ବାହାର କରି ନେଇ ପାରୁନାହାନ୍ତି, ମା ମାନେ ଗ୍ୟାସରେ ଗଣ୍ଡେ ରୋଷେଇ କରି ତାଙ୍କ ପିଲାମାନଙ୍କୁ ଖାଇବାକୁ ଦେଇ ପାରୁନାହାନ୍ତି। ଆକାଶ ଛୁଆଁ ଦର ବୃଦ୍ଧି ହେଇଛି। ତାର ପ୍ରତିବାଦରେ ଆଜି ମା ଭଉଣୀମାନେ ଏକାଠି ହେଇଛନ୍ତି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ ପ୍ରତିବାଦ ସଭା। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମେମୋରାଣ୍ଡମ ଆମେ ବିଡିଓଙ୍କ ମାଧ୍ୟମରେ ଦେବୁ। ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିବୁ, କେନ୍ଦ୍ରରେ ଯେଉଁଭଳି ଭାବରେ ସରକାର ଗ୍ୟାସ, ପେଟ୍ରୋଲ, ଡିଜେଲର ଦର ବୃଦ୍ଧି ଘଟିଛି ତାକୁ ବନ୍ଦ କରନ୍ତୁ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଗରିବ ଲୋକ ଗଣ୍ଡିଏ ଭଲରେ ଖାଇ ଭଲରେ ତାର ପିଲା କିଭଳି ଭାବରେ ବଞ୍ଚିବ ସେ ବ୍ୟବସ୍ଥା କରନ୍ତୁ।
ଯେଉଁଭଳି ଭାବରେ କେନ୍ଦ୍ର ସରକାର କହୁଥିଲେ ଆଛେ ଦିନ ଆସିବ, ଏଇଟା କ'ଣ ସେଇଟା ଆଛେ ଦିନର ଉଦାହରଣ କଥାକୁ ନେଇ କ'ଣ
ମାନଙ୍କ ସ୍ଲୋଗାନ ଆପଣ ଶୁଣୁଥିଲେ, ଆଚ୍ଛା ଦିନ କୁଆଡ଼େ ଗଲା? କହିଥିଲେ ଆଚ୍ଛା ଦିନ ଆସିବ, ଆଚ୍ଛା ଦିନ କୁଆଡ଼େ ଗଲା? ଆଚ୍ଛା ଦିନ କ'ଣ ଗ୍ୟାସ ରେଟ୍ 1200? ଆଚ୍ଛା ଦିନ କ'ଣ ଡିଜେଲ ରେଟ୍ 100? ଆଚ୍ଛା ଦିନ କ'ଣ ପେଟ୍ରୋଲ ରେଟ୍ 100? ଏଇ ହଉଛି ଆଚ୍ଛା ଦିନ। ଦରଦାମ ଲୋକ ଗଣ୍ଡେ ଭଲରେ ଖାଇବାକୁ ପାଉନାହିଁ, ଡାଲି ଟିକେ ଖାଇବାକୁ ପାଉନାହିଁ, ତେଲ ଟିକେ ଖାଇବାକୁ ପାଉନାହିଁ, ମସଲା ଟିକେ ଖାଇବାକୁ ପାଉନାହିଁ, ପିଲାଟିଏ ଭଲରେ ପାଠ ପଢିବାକୁ ଯାଇପାରୁନାହିଁ। ଏଇ କ'ଣ ତାଙ୍କର ଆଚ୍ଛା ଦିନ? ସେ ଆଚ୍ଛା ଦିନ ବନ୍ଦ କରି ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ଘଟୁଛି ସେ ଦରଦାମକୁ ନିୟନ୍ତ୍ରଣ କରନ୍ତୁ। ଗ୍ୟାସ, ପେଟ୍ରୋଲ, ଡିଜେଲର ଦର ସେ ନିଶ୍ଚିତ ଭାବରେ କମେଇବ ବୋଲି ଆମେ ଆଶା କରୁଛୁ। ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆଜି ଆମର ଦାବିପତ୍ର ଦଉଛୁ।
ଶୁଣୁଥିଲେ ସୁନିତା, ଯେଉଁଭଳି ଭାବରେ ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ବିଞ୍ଝାରପୁରଠାରେ ପ୍ରତିବାଦ କରାଯାଇଛି ଏବଂ ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲର ଯେଉଁ ଅହେତୁକ ଦର ବୃଦ୍ଧି କରାଯାଇଛି ତାର ପ୍ରତିବାଦ ମଧ୍ୟ କରାଯାଇଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେଡି ଏବଂ ଆନ୍ଦୋଳନ ଆରମ୍ଭ କରିଛି। ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, କିଭଳି ଚାଲିଛି ବିଜେଡିର ଆନ୍ଦୋଳନ?
ଦେଖନ୍ତୁ ସୁନିତା, ଯେଉଁ ପେଟ୍ରୋଲ ଏବଂ ଗ୍ୟାସ୍ର ଯେଉଁ ଅହେତୁକ ଦରଦାମ ବୃଦ୍ଧି ପାଇଁ ଆଜି ବିଜେଡି ମହିଳା ପକ୍ଷରୁ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଆଜି ଯେଉଁ ଆନ୍ଦୋଳନ କରାଯାଉଛି ମୁଖ୍ୟତଃ କେଉଁ କାରଣକୁ ନେଇକି?
ଏଇଟା ଆପଣମାନେ ବି ଦେଖୁଛନ୍ତି, ଆମେ ସମସ୍ତେ ଦେଖୁଛୁ ଯେଉଁ ପ୍ରକାର ଡିଜେଲ, ପେଟ୍ରୋଲ ଆଉ LPG ଗ୍ୟାସ୍ର ଦରଦାମ ବଢ଼ି ଚାଲିଛି। ଆଉ ସେଥିପାଇଁ ଆମର ପ୍ରତ୍ୟେକ ଯେଉଁ ଦୈନନ୍ଦିନ ଜୀବନର ଯେଉଁ ଯାହା ଆବଶ୍ୟକୀୟ ଜିନିଷ ଯେଉଁ ପ୍ରକାର ବଢ଼ି ଚାଲିଛି, ଲୋକଙ୍କୁ ଅସହ୍ୟ ହୋଇସାରିଲାଣି। ଲୋକଙ୍କର ଚୁଲିରେ ମାଡ଼ ପଡ଼ିଲାଣି, ଲୋକଙ୍କର ପେଟରେ ମାଡ଼ ପଡ଼ିଲାଣି, ଲୋକଙ୍କର ପିଠିରେ ମାଡ଼ ପଡ଼ିଲାଣି। ତେଣୁ ଲୋକ ଆଉ ଚଳିପାରୁନାହାନ୍ତି, କିଏ କେଉଁଠି ମୁଭମେଣ୍ଟ କରିବାଟା ବି କଷ୍ଟ ହେଇଗଲାଣି। ଏଇଥିପାଇଁ ଆମେ ବାରମ୍ବାର ପ୍ରତ୍ୟେକ ଦିନ, ଆଜି ବି ଦେଖନ୍ତୁ ଆପଣ, ଆଜି ମୁଁ ଟିଭି ଦେଖୁଥିଲି ଯେ ଅକ୍ଟୋବର ମାସରେ 7.5 ଟଙ୍କା, 7 ଟଙ୍କା ଲେଖା ଡିଜେଲ ଲିଟର ପ୍ରତି ବଢ଼ିଛି। ଆଗେ କେଉଁ ମାନେ 6 ମାସ 5 ମାସ 10 ପଇସା 15 ପଇସା ବଢ଼ୁଥିଲା, ଏବେ ପ୍ରତ୍ୟେକ ଦିନ ଯେମିତି ଏଇଟା ଗୋଟେ ରୁଟିନ୍ ହେଇଯାଇଛି ବଢ଼ିବାଟା, ସେମିତି ବଢ଼ି ଚାଲିଛି, ଯାହାର କି ରିଫ୍ଲେକ୍ସନ୍ ସବୁଥିରେ ପଡ଼ୁଛି। ତେଣୁ ଲୋକଙ୍କର ସାଧାରଣ ଜନତା ରୋଷେଇ କରିକି ଖାଇକିରି ଚଳିବା ପାଇଁ ଭାତ ଗଣ୍ଡେ ଆଳୁ ଟିକେ ଆଉ ପିଆଜ ଟିକେ ଖାଇବା ପାଇଁ ବି ତାଙ୍କର ସମସ୍ୟା ହେଉଛି। ଏଇ ଯେଉଁ ଦରଦାମ ବୃଦ୍ଧି, ଏ ଦରଦାମ ବୃଦ୍ଧିରେ ଆମେ ସମସ୍ତେ ଏଇଟା ବିଜୁ ମହିଳା ଜନତା ଦଳ ସାରା ଓଡ଼ିଶାରେ 147ଟା କନଷ୍ଟିଚୁଏନ୍ସିରେ ଆମେ ସମସ୍ତେ ଏଥିରେ ପ୍ରତିବାଦ କରିଛୁ ଆଜି। ଆଉ ଏ ପ୍ରତିବାଦ ମୋର ବିଶ୍ୱାସ ମାନ୍ୟବର ପ୍ରଧାନମନ୍ତ୍ରୀ ଶୁଣନ୍ତୁ, ଏବଂ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ, ଆଉ ସେ ଏହାକୁ ତାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏହାର ସମାଧାନ ଯଦି ନିକଟ ଭବିଷ୍ୟତରେ ନ ହୁଏ, ଏହି ପ୍ରକାର ପ୍ରତିବାଦ ଆମର ଚାଲୁ ରହିବ। ଏଇଟା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବୁ। ଆମେ ବହୁତ ଶୃଙ୍ଖଳିତ, ଆମର ପାର୍ଟି ବହୁତ ଶୃଙ୍ଖଳ, ଆମର ନେତା ବହୁତ ଶୃଙ୍ଖଳିତ, ଆଉ ଆମେ ଶୃଙ୍ଖଳାରେ ବିଶ୍ୱାସ କରୁ। ଆମେ ଶୃଙ୍ଖଳିତ ଭାବରେ ଆମେ ଆମର କରୁଛୁ ଆମର ଆନ୍ଦୋଳନ। ଆଉ ଯଦି ନିହାତି ଅସୁବିଧା ହୁଏ, ତାହେଲେ ଯେକୌଣସି ଜିନିଷ ଯେକୌଣସି ପ୍ରକାର ଏଇଟା ଧାରଣ କରିପାରିବ ଭବିଷ୍ୟତରେ। ତେଣୁ ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟୀ ରହିବ। ମୋର ବିଶ୍ୱାସ ସେମାନେ ଏଟାକୁ ବୁଝିବେ, ଲୋକଙ୍କର ପେଟ କଥା ବୁଝିବେ, ଲୋକଙ୍କର ଅସୁବିଧା ସୁବିଧା ବୁଝିବେ। ଏଇଟା ଜଣଙ୍କର ନୁହେଁ, ସମସ୍ତଙ୍କର। ସାରା 130 କୋଟି ଜନତା, ଭାରତବର୍ଷ 130 କୋଟି ଜନତା ଆଜି ଏଥିରେ ସଫର କରୁଛନ୍ତି। ସେଥିପାଇଁ ଏଇ ଆନ୍ଦୋଳନ ଆମର।
ମ୍ୟାଡ଼ାମ, ଆପଣ ଜଣେ ମହିଳା, ରନ୍ଧା ଘରେ ଯେତେବେଳେ ଗ୍ୟାସ୍ର ରେଟ୍ ବଢ଼ୁଛି, ସେତେବେଳେ କେମିତି ଆପଣ ଇଏ କରୁଛନ୍ତି, ଫ୍ୟାମିଲି ମେଣ୍ଟେନ୍ କେମିତି କରୁଛନ୍ତି?
ଆମେ ମଧ୍ୟ ଜଗି ରଖିକି ଚଳିବା ଲାଗି ପଡ଼ୁଛି, କାରଣ ଆମର ଇନକମ୍ ସୋର୍ସ ଯେତିକି ତାଠୁ ଏଇଟା 4 ଡବଲ ଅଧିକା ହେଇଯାଉଛି। ଗୋଟେ ମା ସାରା ସାରା ପରିବାରକୁ ରାନ୍ଧିକି ଯେତେବେଳେ ଖାଇବାକୁ ଦେଉଛି, ଯେଉଁ ଜାଗାରେ ଆମେ କେଜି 2 କେଜି ପିଆଜ ବି ନେଉଥିଲୁ, ଆଜି ସେଠି 250 ପିଆଜ ନେବାଟା ବି ଆମ ପକ୍ଷରେ କଷ୍ଟକର ହେଇସାରିଛି। ଗ୍ୟାସ୍ କଥା ତ ନ କହିଲେ ନ ଚଳେ। ଏବେ ଆମେ ଚିନ୍ତା କରୁଛୁ କାଠ ଚୁଲିକୁ ଯିବା ଲାଗି, କାରଣ ଆମେ ଭାବିଥିଲୁ ଯେ ସରକାର ଉଜ୍ଜଳା ଯୋଜନା କଲା, କିନ୍ତୁ ଉଜ୍ଜଳା ଯୋଜନାରେ ସିଲିଣ୍ଡର ଦେଇଦେଲା ପରେ ସେଥିରେ ଗ୍ୟାସ୍ ଭରିବା ଲାଗି ମଧ୍ୟ ଆମ ପକେଟରେ ପଇସା ନାହିଁ। ତେଣୁକରି ଏଇଟା ସାରା ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ମହିଳାମାନଙ୍କ ଲାଗି ଗୋଟେ ଅତ୍ୟନ୍ତ ଦୁଃଖର କଥା ଯେ ମା ମାନେ ଯେନ୍ମାନେ ରାନ୍ଧୁଛନ୍ତି, ଘର ଚଳୁଛନ୍ତି, ଆଜି ବହୁତ ଦୁର୍ଦିନରେ ଅଛନ୍ତି। ସେଥିଲାଗି ଆମର ବିଜୁ ମହିଳା ଜନତା ଦଳ ସମଗ୍ର ଓଡ଼ିଶା ରାଜ୍ୟରେ ସବୁ 147ଟା କନଷ୍ଟିଚୁଏନ୍ସିରେ ଆଜି ପ୍ରତିବାଦ।
ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ଦରଦାମ ପ୍ରତ୍ୟେକ ଦିନ ବଢ଼ୁଛି, ଡିଜେଲ ପେଟ୍ରୋଲର ଦର, ଗ୍ୟାସ୍ ଦର ବଢ଼ିଯାଉଛି, କେମିତି କ'ଣ କହିବେ?
ଦେଖନ୍ତୁ, ଏବେ କରୋନା ମହାମାରୀରେ ଲୋକଙ୍କ ଜୀବନ ଜୀବିକା ଯେଉଁ ପ୍ରକାର ହସ୍ତତନ୍ତ ହେଇଛି, ଏଥିରେ କେହି ଗରିବ ଧନୀ ନେଇ ସମସ୍ତଙ୍କର ଜୀବନ ଜୀବିକା ବହୁତ ଲୋକ ହରେଇକି ବହୁତ ଲୋକ ହସ୍ତତନ୍ତ। ଏହି ସମୟରେ କେନ୍ଦ୍ର ସରକାରଙ୍କର ଟିକେ ସହାନୁଭୂତି ରହିବା ଦରକାର କେନ୍ଦ୍ର ପ୍ରତି। ଏବଂ ଏବେ ଯେଉଁ ପ୍ରକାର ଡିଜେଲ, ପେଟ୍ରୋଲ, ଖାଇବା ତେଲ, ଡାଲି, ପିଆଜ ଆଉ ସ୍ପେଶାଲି ସିଲିଣ୍ଡର ପ୍ରତି ଯେଉଁ ପ୍ରକାର ଦରଦାମ ବୃଦ୍ଧି କରିଛନ୍ତି, ବହୁତ ପ୍ରକାର କଷ୍ଟ ହାଣ୍ଡିଶାଳରେ
ନିହାତି ଭାବରେ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଭଳି ଭାବରେ ପ୍ରତିବାଦ କରାଯାଉଛି, ବିଜେଡି ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ 147 ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରତିବାଦ କରୁଛନ୍ତି ମହିଳା କର୍ମୀ ଏବଂ ବିକ୍ଷୋଭ କରୁଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ସମ୍ବଲପୁରରୁ ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି। ବର୍ତ୍ତମାନ ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଝାରସୁଗୁଡ଼ାରେ କେମିତି ଚିତ୍ର, କେମିତି ବିକ୍ଷୋଭ ପ୍ରତିବାଦ କରାଯାଉଛି ବିଜୁ ମହିଳା ଜନତା ଦଳ ପକ୍ଷରୁ?
ନେତୃମଣ୍ଡଳୀ, ଆଜି
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ନେଇଛି ତା ପାଇଁ ଆଜି ମହିଳା ବିଜୁ ଜନତା ଦଳ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା କରାଯାଇଛି ଏବଂ ଆମ ପଛପଟେ ଦେଖିପାରୁଥିବେ କି ସମସ୍ତ ମହିଳା ଏକଜୁଟ ହେଇଛନ୍ତି।
ଗୋଟେ ଖୁସିର ବିଷୟ। ମୁଁ ଗୋଟେ ପାର୍ଟିର କର୍ମୀ ହିସାବରେ ବହୁତ ଖୁସି ଯେ ଝାରସୁଗୁଡ଼ା ଜିଲ୍ଲାର
ଆମେ ତାଙ୍କର ପ୍ରତିକ୍ରିୟା ନେବା।
ନାରୀ ଶକ୍ତି
କ'ଣ କହିବେ ମ୍ୟାଡ଼ାମ, କ'ଣ ଆଜି ଏଇ ଯୋଉ ଅଛି କ'ଣ ପାଇଁ?
ଗୋଟେ ଅନ୍ୟାୟ ବିରୁଦ୍ଧରେ ଗୋଟେ ପଦକ୍ଷେପ ନେଇଛନ୍ ଆଉ ସେ ପଦକ୍ଷେପ ହଉଛି
ଦେଖନ୍ତୁ, ଏଇଟା ଆମର ବିଜୁ ମହିଳା ଜନତା ଦଳ ତରଫରୁ ଆମେ ପ୍ରତିବାଦ ଜଣାଉଛୁ ଯେ ଯେନ୍ ଆମର ଦରଦାମ ବୃଦ୍ଧି ହେଇଛି, ତେଲ, ପେଟ୍ରୋଲ, ଗ୍ୟାସ୍, ଡିଜେଲ, ତାର ଉପରେ ଆମେ ଗୋଟେ ପ୍ରତିବାଦ ଜଣାଉଛୁ।
ଦରଦାମ ବୃଦ୍ଧି ଏଗେନ୍ଷ୍ଟ କେନ୍ଦ୍ର ସରକାରକୁ ଚେତାବନୀ ଦେବା।
ଆଉ ଆମେ ଗୋଟେ ମେମୋରିୟମ ଦେବୁ ଜିଲ୍ଲାପାଳଙ୍କୁ, ଯେନ୍ କେନ୍ଦ୍ର ସରକାର ଯଦି ଆମର ପ୍ରତିବାଦ ଶୁଣିବେ ତ ଶୁଣିବେ, ନଚେତ୍ ଆମେ ଆହୁରି ତୀବ୍ର ହିସାବରେ ରାଜରାସ୍ତାରେ ସମସ୍ତ ରାଜ୍ୟର ମହିଳା ଓହ୍ଲେଇକି ଆମର ମାନେ ପ୍ରତିବାଦ ଜଣାଇବୁ।
ମୋର ପୂର୍ବ ବକ୍ତାମାନେ ବହୁତ କିଛି କହିଲେ। ମୁଁ କିଛି ଏକ୍ଜାମ୍ପଲ ଦେବା ଲାଗି ଚାହୁଁଛି।
ଆଉ କ'ଣ।
ମୋଦି ସରକାର
ନିଶ୍ଚିତ ଭାବେ କ'ଣ କହିବେ, କେମିତି କ'ଣ ଆଜି ପୁଣି କ'ଣ ପାଇଁ ପ୍ରତିବାଦ, କେତେ କଷ୍ଟ ହେଉଛି ମହିଳାମାନଙ୍କୁ?
2014 ମସିହାରେ ଯେଦିନ ଗଠନମନ୍ତ୍ରୀ ଆସୀନ ହେଲେ,
ବହୁତ କଷ୍ଟ ହେଉଛି। ଆଉ କେନ୍ଦ୍ର ସରକାର ଯେଉଁ ଦରଦାମ ବୃଦ୍ଧି ବଢ଼ିବାରେ ଚାଲିଛି ଆମର ଗ୍ୟାସ୍, ପେଟ୍ରୋଲ, ଡିଜେଲ, ତେଲ, ଡାଲି ଉପରେ, ତ ମହିଳାମାନଙ୍କ ପାଇଁ ବହୁତ କଷ୍ଟଦାୟକ ଏଇଟା।
ସେଦିନ ମୋଦିଜୀ ପାର୍ଲିଆମେଣ୍ଟ ସାମ୍ନାରେ କହିକିରି ଗଲେ, ନା ଖାଉଁଗା ନା ଖାନେ दूंगा,
ଆଉ ଏଇଟା ଯଦି କେନ୍ଦ୍ର ସରକାରକୁ ଆମେ ଜଣାଇବା ପାଇଁ ଏଇ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେମୁ।
ନା ଖାଉଁଗା ନା ଖାନେ दूंगा।
ଆଉ ଯଦି ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ସବୁ ସମସ୍ତ ରାଜ୍ୟର ମହିଳାମାନେ।
ଆଜି ସୁଲିକାନ୍ତି ମ୍ୟାଡାମ ଆରମ୍ଭ କରିଥିଲେ, ମା ମାନଙ୍କ ରସୋଇରେ
ନିଶ୍ଚିତ ଭାବେ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇବେ। କ'ଣ କହିବେ, ଆଜି କ'ଣ ପାଇଁ ଏଠି ବସିଛନ୍ତି, କ'ଣ ଅସୁବିଧା?
ଯେ ଦରଦାମ ବୃଦ୍ଧିର ପ୍ରଭାବ କାଣା।
ଦରଦାମ ବୃଦ୍ଧିର ପ୍ରତିବାଦ କରିବା ପାଇଁ ଆଜି ଆମେ ଏଠି ସବୁ ଏକତ୍ରିତ ହେଇଛୁ।
ଇଏ ମୋଦିଜୀର ପ୍ରଥମ ନୀତି, ନା ଖାଉଁଗା ନା ଖାନେ दूंगा।
ଆଉ ଆଜି ଆମେ କେନ୍ଦ୍ର ସରକାରକେ ଜଣେଇ ଦେବାର ଚାହୁଁଛୁ ଯେ ଆମେ ସବୁ ମହିଳା ଏକ ଅଛୁ। ଆଉ ଆମେ ଆଜି ତାଙ୍କୁ ବତେଇ ଦଉଛୁ କି ଆମର ଏଇ ଦାବିଟା ପୂରଣ ନହେଲେ ଆମେ ରୋଡ ରାସ୍ତାକେ ଓହ୍ଲାଇବୁ।
ଚାଉଳ ଦାମ ବଢେଇଦେଲେ, ଡାଲର ଦାମ ବଢେଇଦେଲେ, ତେଲର ଦାମ ବଢ଼ିଗଲା,
କ'ଣ କହିବେ ମ୍ୟାଡ଼ାମ?
ଆଜି ଆମର ବିଜେଡ଼ି ମହିଳା, ଆଜି ବିଜେଡ଼ି ମହିଳାମାନେ ଆଜି ଗୋଟେ ବିକ୍ଷୋଭ କରବାର ଲାଗି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କରାହେଉଛି।
ଗ୍ୟାସର ଦାମ ବଢ଼ିଗଲା, ଚାଷୀମାନଙ୍କୁ ଏମଏସପି ଦିଆ ନାଇଁ ହେଲା। ଯେନ୍ ସରକାର, ନବୀନ ପଟ୍ଟନାୟକର ସରକାର
ଏଇଟା ଦର ବୃଦ୍ଧି ଯେନ୍ଟା ଅଛି, ପେଟ୍ରୋଲ और ପନିପରିବା ଆଣ୍ଡ ଡିଜେଲ ଆଉ ପ୍ରକୃତରେ ଗ୍ୟାସ୍ ସିଲିଣ୍ଡର, ଯୋଉଟାକି ମହିଳାମାନଙ୍କର ପରିବାରକୁ ଚଳାବାର ଲାଗି ଯେନ୍ଟା ଗ୍ୟାସ୍ ସିଲିଣ୍ଡର ବହୁତ ନିହାତି ଦରକାର, ଯେନ୍ଟାକି ଆଗକୁ 400 ଟଙ୍କା ଯେତେବେଳେ ଥିଲା, ସେତେବେଳେ ଆମର ବିଜେପି ସରକାରର ସ୍ମୃତି ଇରାନୀ ରାଜା ରାସ୍ତାକୁ ତାଙ୍କର ମହିଳାମାନଙ୍କୁ ନେଇକରି ଯେନ୍ ବିକ୍ଷୋଭ କରୁଥିଲେ କି ନାଇଁ, ଏଇଟା 400 ଟଙ୍କା ବହୁତ କିଛି ହେଇଗଲାନ ବୋଲିକିରି।
ଚାଷୀମାନଙ୍କର ଧାନ କିମ୍ବା ଚାଉଳ ଘିନବା ଲାଗି ପ୍ରତିବଦ୍ଧ ଅଛନ୍, ତାଙ୍କର ପ୍ରୟାସ ଜାରି ରଖିଛନ୍, ସେ ଯେନ୍ ପଇସା ଖର୍ଚ୍ଚ କରିକି କେନ୍ଦ୍ର ସରକାରରୁ ପାଉଣା ପାଇବାର କଥା, ସେ ପାଉଣାକୁ ବି ଅଟକେଇ ଦେଲେ। ଉଜ୍ଜଳା ଯୋଜନାର ବହୁତ କଥା ହଉଥିଲା।
କିନ୍ତୁ ଆଜି ମୁଇଁ ପଚରୁଛେ ବିଜେପି ଦଳଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ, ମୋଦି ସରକାରଙ୍କୁ ଆଉ ଏଇ ସ୍ମୃତି ଇରାନୀକୁ କହୁଛି, ଯେତେବେଳେ 400 ଟଙ୍କା ଗ୍ୟାସ୍ ସିଲିଣ୍ଡର ଥିଲା, ସେତେବେଳେ ଆମ ଆପଣମାନଙ୍କୁ ବହୁତ ବହୁତ ବେଶୀ ହେଉଥିଲା।
ମୁଇଁ ମା ମାନେ ଅଛନ୍ ଇନେ, ତାଙ୍କୁ ଗୋଟେ ଜିନିଷ ସୂଚେଇ ଦେବା ଲାଗି ଚାହେଁ କି ଝୁଟା ସରକାର, ଝୁଟା ପ୍ରଧାନମନ୍ତ୍ରୀ
ଆଜି 1000 ଟଙ୍କା ହେଇଗଲାନ।
କେନ୍ତା ଅଛେ। ମୁଇଁ କହୁଛେ କି ଉଜ୍ଜଳା ଯୋଜନାରେ ଆପଣମାନଙ୍କୁ ଗ୍ୟାସ୍ ଫ୍ରି ଦିଆହେଲା,
ଆଜି ପରିବାର ଚଳାବାର ଲାଗି, ନିଜର ଛୁଆମାନଙ୍କୁ ସକାଳୁ ଉଠିକିରି କୌଣସି ଜଳଖିଆ ଦେବାର ଲାଗି।
କିନ୍ତୁ କେତେଟା ରିଫିଲିଂ ଆପଣ
ଆଜ୍ଞା।
ଝାରସୁଗୁଡ଼ାର ସିଧାସଳଖ ସୂଚନା ଦେଉଥିଲେ ଆମ ରିପୋର୍ଟର ସନ୍ତୋଷ ସାହୁ, କିଭଳି ଭାବରେ ବିଜୁ ମହିଳା ଜନତା ଦଳ କର୍ମୀମାନେ ବିକ୍ଷୋଭ କରୁଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି, ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି।